Welcome back to Sanskar channel. ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଧର୍ମର ମାସ କାର୍ତ୍ତିକ ମାସ କିପରି ମାନିବା ଉଚିତ, ସେ ବିଷୟରେ ଜାଣିବା। ସାଧାରଣତଃ କାର୍ତ୍ତିକ ମାସ କୁମାର ପୂର୍ଣ୍ଣିମାର ପରଦିନଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ମା ବା ରାସ ପୂର୍ଣ୍ଣିମାରେ ଶେଷ ହୁଏ। ଏହି ମାସଟିକୁ ପିଲାଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ପାଳନ କରିପାରିବେ। ଏହି ମାସଟିକୁ ପାଳନ କରିବା ପାଇଁ 10ଟି କାର୍ଯ୍ୟ କରିବାକୁ ପଡ଼ିବ। 1ରେ ପ୍ରତିଦିନ ତୀର୍ଥ ନଦୀରେ ସ୍ନାନ କରିବା ଉଚିତ। ଯଦି ଘର ପାଖରେ ନଦୀ ନଥିବ, ତେବେ ଘରେ ସ୍ନାନ ପାଣିରେ ଗଙ୍ଗାଜଳ ମିଶାଇ ସ୍ନାନ କରିବ। ଏହାଦ୍ୱାରା ଶରୀର ଶୁଦ୍ଧ ଓ ମନ ଶାନ୍ତ ରୁହେ। କାରଣ ଏହି ମାସରେ ପ୍ରଭୁ ନାରାୟଣ ଜଳରେ ବାସ କରନ୍ତି। ତେଣୁ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ ପୁଣ୍ୟ ଅଟେ। 2ରେ ଏହି ମାସରେ କାର୍ତ୍ତିକ ବ୍ରତ ପାଳନ କରିବା ଉଚିତ। କାର୍ତ୍ତିକ ବ୍ରତ ପାଳନ କଲେ ଓ ବିଷ୍ଣୁ ସହସ୍ରନାମ ପାଠ କଲେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି। 3ରେ ଏହି ମାସରେ ଦୀପଦାନ ପୁଣ୍ୟ ଅଟେ। ପ୍ରତିଦିନ ମା ବୃନ୍ଦାବତୀଙ୍କ ଆଗରେ ବା ଅଁଳା ଗଛ ମୂଳରେ ଦୀପ ଜାଳିଲେ ନେଗେଟିଭ୍ ଏନର୍ଜି ଦୂର ହୁଏ। 4ରେ ଭୂମିରେ ଶୟନ କରିବା ଉଚିତ। ଏହି ମାସରେ ଖଟରେ ନ ଶୋଇ ଭୂମିରେ ଶୟନ କଲେ ନାରାୟଣ ସନ୍ତୁଷ୍ଟ ହୁଅନ୍ତି। 5ରେ ତୁଳସୀଙ୍କୁ ପୂଜା କରିବା ଉଚିତ। ପ୍ରାତଃ ସ୍ନାନ ପରେ ମା ତୁଳସୀଙ୍କୁ ପୂଜା କରିବା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଉଚିତ। ବୃନ୍ଦାବତୀଙ୍କ ଚାରିପଟେ 3 ଥର ବା 5 ଥର ବା 7 ଥର ପରିକ୍ରମା କରିବା ଉଚିତ। ଏହି ମାସରେ ସାତ୍ତ୍ୱିକ ଭୋଜନ କରିବା ଉଚିତ, ଅର୍ଥାତ୍ ଆମିଷ ସହିତ ପିଆଜ ଓ ରସୁଣ ବର୍ଜନ କରିବା ଉଚିତ। ଆଉ ମଧ୍ୟ ମସୁର ଡାଲି, କୋଳଥ, କଳା ବାଇଗଣ, ମୂଳା, ଫୁଲକୋବି, କଲରା, ରାଶି ଆଦି ଖାଇବା ଅନୁଚିତ। 7ରେ ତୈଳ ବର୍ଜନ କରିବା ଉଚିତ, ଅର୍ଥାତ୍ ଗାଧୋଇବା ସମୟରେ ଦେହରେ ତୈଳ ଲଗାଇବା ଅନୁଚିତ। 8ରେ ଇନ୍ଦ୍ରିୟକୁ ସଂଯମ ରଖିବା ଉଚିତ, ଅର୍ଥାତ୍ କୁକର୍ମରୁ ନିବୃତ୍ତ ହେବା ଉଚିତ। ଖରାପ କଥା ଶୁଣିବା, କାହା ବିରୁଦ୍ଧରେ କଥା କହିବା, କାହାର ଅମଙ୍ଗଳ ଚିନ୍ତା କରିବା ଅନୁଚିତ। 9ରେ ଏହି ମାସରେ ଦାନ କରିବା ଉଚିତ। ଗରିବ ଲୋକଙ୍କୁ ଅନ୍ନଦାନ କଲେ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କଲେ ପୁଣ୍ୟ ପ୍ରାପ୍ତି ହୁଏ। ଅନ୍ନଦାନ ଶ୍ରେଷ୍ଠ ଅଟେ। 10ରେ ପୂଜା ପାଠ କରିବା ଉଚିତ। ଭକ୍ତି ଓ ଧ୍ୟାନର ସହିତ ପୂଜା ପାଠ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ଓ ପୁଣ୍ୟ ପ୍ରାପ୍ତି ହୁଏ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ଏଇଠୁ ମୁଁ ବିଦାୟ ନେଉଛି। ଧନ୍ୟବାଦ।